ସ୍ୱେଚ୍ଛାସେବୀ ସଂଗଠନ ପ୍ରତିନିଧି ଏବଂ ସଂଗଠିତ ପ୍ରତିଭାମାନଙ୍କୁ ମୁଁ ମୋ ତରଫରୁ ଏବଂ ପାରାଦୀପର କାର୍ଯ୍ୟର ସାମ୍ବାଦିକମାନଙ୍କ ତରଫରୁ ପ୍ରଥମେ ବଧେଇ ଜଣାଉଛି। ଆମ ରାଜ୍ୟର ବା ଦେଶର ଯେଉଁ ସାମ୍ବାଦିକ ବନ୍ଧୁମାନେ ଇହଲୀଳା ସମ୍ବରଣ କରିଛନ୍ତି, ତାଙ୍କର ଆତ୍ମାର ସଦ୍ଗତି ପାଇଁ ମଧ୍ୟ ମୁଁ ସମସ୍ତଙ୍କୁ 2 ମିନିଟ୍ ନିରବ ପ୍ରାର୍ଥନା କରିବା ପାଇଁ ନିବେଦନ କରୁଛି। ଆମକୁ ଭୁଲି ଆମେ ସମସ୍ତେ ଗୋଟିଏ ଛାତ ତଳେ ଏକତ୍ରିତ ହେଲେ ଆମର ଏହା ଜାତୀୟ ପ୍ରେସ ଦିବସର ମର୍ଯ୍ୟାଦା ଆହୁରି ବୃଦ୍ଧି ହେବ। ଆଜି ସାମ୍ବାଦିକମାନଙ୍କ ପାଇଁ ଯେଭଳି ଭାବରେ
ଆଜି ନ୍ୟାସନାଲ ପ୍ରେସ୍ ଡେ ପାଳନ ଅବସରରେ ପାରାଦୀପର ସାମ୍ବାଦିକ ସଂଘମାନଙ୍କ ଦ୍ୱାରା ଆୟୋଜିତ ଏକ ବୈଠକରେ ସଭାପତି କରୁଛନ୍ତି ଆମର ଶକ୍ତ ବାବୁ, ସମ୍ପାଦକ ଅଛନ୍ତି ସଞ୍ଜୟ ବାବୁ। ମୋ ସାମ୍ନାରେ ସମବେତ ବରିଷ୍ଠ ସାମ୍ବାଦିକ ଗଗନ ଭାଇ, ରାମବାବୁ, ବର୍ଷିଆନ ନେତା ଅଛନ୍ତି ଦଳବାବୁ, ମୋ ସାମ୍ନାରେ ସମବେତ ସମସ୍ତ ପ୍ରେସ୍ ମିଡିଆର ବନ୍ଧୁମାନେ, ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଶୈଳେନ୍ଦ୍ରୀ ମ୍ୟାଡ଼ାମ ଅଛନ୍ତି, ଆମର ମିଶ୍ର ଭାଇନା ଅଛନ୍ତି, ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ।
ଚାକିରି କରନ୍ତି, ସେତେବେଳେ ଆମକୁ ବର୍ଡରରେ ଜଗନ୍ତି। ଯେତେବେଳେ ଛୁଟିରେ ଆସନ୍ତି, ଆମ ସହିତ ପୁରା ଡେଡିକେଟେଡଲି ସେ।